ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରତିଷ୍ଠିତ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଚନ୍ଦ୍ରମଣି ପଟେଲ ଓ ଅଧ୍ୟାପକ ସପନ କୁମାର ପଣ୍ଡା, ଆକାଉଣ୍ଟାଣ୍ଟ କେସି ପାଇକରାୟ ଏହି ମହିଳାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ବୋଲି ଗତ ଅଗଷ୍ଟ 4 ତାରିଖରେ ସୁନ୍ଦରଗଡ଼ ଏସ୍ପିଙ୍କ ପାଖକୁ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିଥିଲେ। ଏସ୍ପି ଏହି କେସ୍ର ତଦନ୍ତ ପାଇଁ କୁତ୍ରା ଥାନା ଆଇଆଇସିଙ୍କୁ କହିବା ପରେ କୁତ୍ରା ଥାନା ଆଇଆଇସି କଲେଜକୁ ଆସି ତଦନ୍ତ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ରାଜଗାଙ୍ଗପୁର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ସାଙ୍ଗରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ବିଜେପି ମହିଳା ସଭାନେତ୍ରୀ ମଧୁସ୍ମିତା ରାଉତ କହିଛନ୍ତି, ଆଗାମୀ 3 ଦିନ ମଧ୍ୟରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଥାନା ସମ୍ମୁଖରେ ଧାରଣା ଦିଆଯିବ। ରାଜଗାଙ୍ଗପୁରରୁ ତେଜରାଜ କାଟିଆଙ୍କ ରିପୋର୍ଟ, STV Odia news.
ମାନେ ପୁରା ବହୁତ ମାନେ କଦର୍ଯ୍ୟ ଭାଷା ସାର୍, ଯୋଉଟା ମୁଁ କହିପାରିବିନି, ସେମିତି ମାନେ ଭାଷା ଗୁଡ଼ାକୁ ସେ ୟୁଜ୍ କରନ୍ତି। ଆଉ ସାର୍ କହନ୍ତି, ତମେ କ'ଣ ଆଦିବାସୀ ଗୁଡ଼ାକ ତମେ କେବେ ମାନେ ସେ ବି ବହୁତ ଥର ଆଦିବାସୀ ସାର୍, ସେ ତ ସବୁବେଳେ ବି କୁହନ୍ତି।
ଆପଣ ଇଚ୍ଛା କ'ଣ ଏବେ ଯେଉଁ ଫାଇନାଲି ଆସିଥିଲେ ଆପଣ ଆଜି?
ସାର୍, ମୋତେ ତ ନ୍ୟାୟ ଦରକାର ନା। ସେମାନେ କାହିଁକି ଏମାନେ ଏଇ ମାନେ କଲେଜରେ, ମାନେ ଲେଡ଼ିଜ୍ କଲେଜରେ, ଆମର ମହିଳା କଲେଜରେ କାହିଁକି ମଦ ପିଇକି ଆସିବ ଜଣେ ପ୍ରିନ୍ସିପାଲ?
ନ୍ୟାୟ ଦରକାର।
ଆଉ କାହିଁକି ସେମାନେ ମାନେ ଆମର ଯୋଉ ପନୁଚରଣ ପାଇକରା ଅଛନ୍ତି, ସେ କାହିଁକି ମାନେ ମୋତେ ଆଜି ଏମିତି କଲେ? ସେମାନେ ବି ତ ମାନେ ଆମ କଲେଜରେ ମାନେ ଝିଅ ଛୁଆ ଅଛନ୍ତି ନା, ଆମ ତ ଓମେନ୍ସ କଲେଜ ନା ସାର୍। ତ ସେମାନେ ମାନେ ତାଙ୍କ ଉପରେ ତାଙ୍କର କି ଦୃଷ୍ଟି ପଡୁଥିବ? ତ ସମସ୍ତଙ୍କୁ ମାନେ ତାଙ୍କୁ ମାନେ କଲେଜରୁ ରେଷ୍ଟିକେଟ୍ କରିକି ମାନେ ସମସ୍ତ ମାନେ କ'ଣ କହିବି ଆମ କଲେଜକୁ।
ରେଷ୍ଟିକେଟ୍
ସପନ ପଣ୍ଡା କିଛି ଆପଣଙ୍କର ମାନେ ଅଭିଯୋଗ କିଛି ଖଣ୍ଡନ କରିଛନ୍ତି କି? ଏ ବିଷୟରେ କିଛି କହିବାକୁ ଚାହିଁବେ? ସେ କ'ଣ କରିଛନ୍ତି?
ସାର୍, ସେ ତ ମୋତେ ମାନେ ଅନମ୍ୟାରେଡ୍, ମାନେ ମୁଁ ତ ଅନମ୍ୟାରେଡ୍ ଅଛି ନା ସାର୍। ସେ ସବୁବେଳେ ଖାଲି କହନ୍ତି, ତୁ ବାହା ହେଇପାରିବୁନି, ତୁ ଆଦିବାସୀ ନା, କେବେ ମଣିଷ ହେଇପାରିବୁନି ବେ, ତମେ ଆଦିବାସୀ ଗୁଡ଼ାକ କେବେ ମଣିଷ ହେଇପାରିବନି।
ଆପଣଙ୍କ ଜାତିକୁ ନେଇକରି ଅଭିଯୋଗ ଇଏ କରୁଛନ୍ତି, ଆପଣଙ୍କୁ କ୍ରିଟିସାଇଜ୍ କରୁଛନ୍ତି।
ହଁ ସାର୍, ସେମିତି ପୁରା ବହୁତ ଥର ମାନେ କହନ୍ତି।
ଆପଣଙ୍କ କଲେଜରେ ଗୋଟେ ଶୃଙ୍ଖଳା କମିଟି ତିଆରି ହେଇଛି ଆପଣଙ୍କ ବିଷୟକୁ ନେଇକି, ତ ତା ବିଷୟରେ ଆପଣଙ୍କୁ କିଛି ଜଣେଇଛନ୍ତି କି?
ହଁ ସାର୍। ହଁ ସାର୍।
ଆଜି ଯାହା ପୁଟଅପ୍ ହେବ କହୁଛନ୍ତି ରିପୋର୍ଟଟି, ଆପଣଙ୍କୁ ତା ବିଷୟରେ ଶୃଙ୍ଖଳା କମିଟି ଡାକିଛନ୍ତି କି?
ନା ସାର୍। ନା ସାର୍, କାଲି ଆକ୍ଚୁଆଲି ସେମାନେ ମୋତେ ଡାକିଥିଲେ ହେଲା। କାଲି ସେମାନେ ମୋତେ କଲେଜକୁ ମାନେ କଲେଜ ଭିତରେ ଡାକିଥିଲେ। ଆଉ ସେମାନେ କ'ଣ ରେକର୍ଡ଼ିଂ ଫେକର୍ଡ଼ିଂ।
ଯଥାଶୀଘ୍ର ଆରେଷ୍ଟ କରାଯାଉ ଏବଂ ଦଣ୍ଡ ଦିଆଯାଉ ତାଙ୍କୁ।
ଆମେ ଖବର ପାଇଛୁ ସେ ମହିଳା ଯେ ପୀଡ଼ିତା ମହିଳାଙ୍କ ଉପରେ ଧମକ ଚମକ ହୋଇଛି ଆଉ ସେ ଭୟ କରୁଛି, ତା ଉପରେ ଆପଣ କ'ଣ କରିବେ?
ମୁଁ ପ୍ରଶାସନକୁ ଅନୁରୋଧ କରିବି, ପୀଡ଼ିତା ମହିଳାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାକୁ ଫୁଲ୍ ସିକ୍ୟୁରିଟି ଦିଆଯାଉ, ତାକୁ ପୋଲିସ ପ୍ରୋଟେକ୍ସନରେ